ଏବେଠୁ ମା ଠାକୁରାଣୀ, ଆପଣଙ୍କ ପରିବାର ସହିତ ମୋର କୌଣସି ଲେନଦେନ ନାହିଁ।
ରହିଯାଆନ୍ତୁ ସାର୍। ଦେଖନ୍ତୁ, ଆମେ ଆପଣଙ୍କୁ ଭୁଲ ବୁଝିଲୁ। ଆମେ ଜାଣିନଥିଲୁ ଆପଣ। ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ।
Doctor sir, sir please please doctor sir, ମୁଁ ତମ ଉପରେ ଅଯଥା ଆରୋପ ଲଗେଇଲି, ବହୁତ ଖରାପ ବ୍ୟବହାର କଲି ତମ ସହିତ, ଯୋଉଟାକି କରିବାର ହିଁ ନଥିଲା। ପାରିବ ଯଦି ମୋତେ କ୍ଷମା କରିଦେବ ଡକ୍ଟର ସାର୍।
ଏ ଜୀବନ, ତୁ ହଉଛୁ ମୋ ନାତି। ଆରେ ତାକୁ ତୁ କାହିଁକି କ୍ଷମା ମାଗୁଛୁ?
ଜେଜେମା, ଭୁଲ ହେଇଛି ଯେତେବେଳେ କ୍ଷମା ମାଗିବାକୁ ଲାଜ କ'ଣ? ଡକ୍ଟର ସାର୍, ମୁଁ ତମକୁ ଭରସା ଦେଉଛି, ଆଗକୁ ଏମିତି ଆଉ କେବେ ବି ହେବନି। ପ୍ଲିଜ୍ ଡକ୍ଟର ସାର୍, ଆପଣ ଯାଆନ୍ତୁନି। ଏମିତି ବ୍ୟବହାର ଆପଣଙ୍କ ସହିତ ଆଗକୁ କେହି କେହି କେବେ ବି କରିବେନି, ମୁଁ କଥା ଦେଉଛି ଆପଣଙ୍କୁ। ଆମେ ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ କରିବୁ। କଥା କ'ଣ କି ଡକ୍ଟର ସାର୍, ଯେତେବେଳେ ଜ୍ୟୋତିଙ୍କ କଥା ଆସେ ମୁଁ ନିଜକୁ ଭୁଲିଯାଏ। ଦେଖନ୍ତୁ ନା ଡକ୍ଟର ସାର୍, ମୁଁ କେତେ ବୋକା। ନିଜ ସପକ୍ଷରେ କୈଫତ ଦେବା ପାଇଁ ଆପଣଙ୍କ ସୁଯୋଗ ଦେବା ଜରୁରୀ ଥିଲା, ହେଲେ ମୁଁ ଆପଣଙ୍କ କଥା ଶୁଣିଲିନି, କେବଳ ନିଜ କଥା କହିଚାଲିଲି। ଡକ୍ଟର ସାର୍, ମୋ ପରିବାର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ସାର୍, ଯାଆନ୍ତୁନି, ରହିଯାଆନ୍ତୁ ପ୍ଲିଜ୍। ଦେଖନ୍ତୁ ଡକ୍ଟର ସାର୍, ଆପଣ ଯଦି ଚାଲିଯିବେ ନା ତାହେଲେ ଜ୍ୟୋତିଙ୍କର ପାଠପଢ଼ା ବନ୍ଦ ହେଇଯିବ। ଆଉ ମୁଁ ଚାହୁଁନି ଯେ ଜ୍ୟୋତିଙ୍କର ପାଠପଢ଼ା ବନ୍ଦ ହଉ। ତ ପ୍ଲିଜ୍ ସାର୍, ଆପଣ ଯାଆନ୍ତୁନି।
ଡାକ୍ତର ବାବୁ, ଡାକ୍ତର ବାବୁ, ଏଇଟା ତମେ ଭୁଲି ଯାଇଥିଲ।
Thank you.
ଭଲ ନାଟକ କରିପାର ତମେ।
କ'ଣ କହିବାକୁ ଚାହୁଁଛ?
ତମେ ଡାକ୍ତର ନୁହଁ, ଅଭିନେତା ହେବା ଉଚିତ ଥିଲା।
ତଥାପି ବୁଝିପାରିଲିନି ତମ କଥାର ମାନେ କ'ଣ?
ମୋ କହିବାର ମାନେ, ହୀରା ନିଜକୁ ଯେତେ ବି ଲୁଚେଇବାକୁ ଚେଷ୍ଟା କଲେ ବଣିଆ ତାକୁ ଚିହ୍ନି ନିଏ। ତେଣୁ ନିରୀହ ସରଳ ହେବାର ଅଭିନୟ କରି କାହିଁକି ଏତେ କଷ୍ଟ ପାଉଛ? ହଁ, ତମେ ପ୍ରକୃତରେ ଯାହା ମୋ ଆଗରେ ଠିକ୍ ସେମିତି ରହିପାରିବ।
ଏସବୁ ତୁମ ମନ ଭିତରେ ଥିବା ଦ୍ୱନ୍ଦ୍ୱ, ଆଉ ସେଥିପାଇଁ ସାରା ଦୁନିଆ ତମକୁ ଏକା ଭଳି ଦିଶୁଛି। ତମକୁ ସବୁ ମିଛ ଜଣାପଡ଼ୁଛି, ଆଉ ମୁଁ ଯେମିତି ସେମିତି ଅଛି। ହେଲେ ତମକୁ ଅଲଗା କାହିଁକି ଲାଗୁଛି ସେ କଥା ତମେ ନିଜେ ଜାଣିଥିବ।
ସାର୍ଙ୍କୁ ବହୁତ ଖରାପ ଲାଗିଥିବ ନା?
ଲାଗିଥିବ ତ ନିଶ୍ଚୟ। କାଲି ପର୍ଯ୍ୟନ୍ତ ମୋତେ ଟିକେ ସମୟ ଦିଅ, ସବୁ ଥଣ୍ଡା ପଡ଼ିଗଲା ପରେ ମୁଁ ତାଙ୍କ ସହିତ କଥା ହେବି।
ଦେଖ ସାନ ବାବୁ, ଏବେ ଯଦି ସାର୍ ଆସିବାକୁ ମାନିଯିବେ ନା, ତମେ ତାଙ୍କୁ ଆଉ କୁସ୍ତି କରିବାକୁ କହିବନି। ଟିକେ ଟିକେରେ ବଞ୍ଚି ଯାଇଛ ତମେ।
ଟିକେ ଟିକେରେ ମୁଁ ବଞ୍ଚିଗଲି?
ହଁ, ସିଏ ତ ତମକୁ ହରେଇବାକୁ ଯାଉଥିଲେ, ମୁଁ ତ ଡରି ଯାଇଥିଲି।
ତମେ କ'ଣ ପାଗଳ ହେଇଯାଇଛ? ହଁ, ଗୋଟେ କାମ କର, କାଲି ଡକ୍ଟର ସାର୍ ଆସିବେ ନା, ତମ ଆଖି ଆଉ ମୁଣ୍ଡର ଚିକିତ୍ସା କରେଇଦେବ। ମୁଁ ତାଙ୍କୁ ହରେଇବାକୁ ଯାଉଥିଲି, ଆଉ ଜାଣିଛ, ବ୍ରହ୍ମ କଚଟା ଦେଇଥାନ୍ତି ତାଙ୍କୁ।
ମୁଁ ଦେଖିଲି ତମେ ଯେମିତି ତାଙ୍କୁ ଜାବୁଡ଼ି ଧରିଥିଲ ନା, ଛୋଟ ଛୁଆଟେ ବି ଖସିକି ପଳେଇଥାନ୍ତା।
ଆଚ୍ଛା,
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଏବେ କ'ଣ ହେଲା? ଏବେ ମୋ କବଳରୁ ମୁକୁଳିକି ଦେଖା।
ଏ ଦୁହିଁଙ୍କୁ ଏକାଠି ହବାରୁ ଯେମିତି ବି ହଉ ମୋତେ ଅଟକେଇବାକୁ ହବ। ଏବେ ମୋତେ କିଛି ଗୋଟେ ବଡ଼ କାଣ୍ଡଟେ କରିବାକୁ ପଡ଼ିବ। ମୋ ପେଟ ବହୁତ କଷ୍ଟ ହେଉଛି।
ତମେ ଠିକ ଅଛ ତ? ଆରେ କିଛି କହୁନ କାହିଁକି? ତମେ ଠିକ ଅଛ ତ? ମାନସୀ,
ମତେ ବହୁତ କଷ୍ଟ ହଉଛି ଜୀବନ ବାବୁ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ତମ ରୁମରେ ଛାଡ଼ି ଦେଇକି ଆସିବି। ଚାଲ ଚାଲ।
ରୁହ ରୁହ, ମୁଁ ତ ଅଛି ନା, ମୁଁ ଅପାକୁ ସାହାଯ୍ୟ କରିଦେବି। ଅପା ଆସ, ଯିବା, ଚାଲ। ଧୀରେ ଅପା, ଧୀରେ, ବସ୍ ବସ୍, ଆସ। ଯଦି କିଛି ଦରକାର ପଡ଼େ ମତେ ଡାକିବୁ, ହେଲା? ମୋ ସ୍ୱାମୀଙ୍କୁ ନୁହେଁ, ମତେ ଡାକିବୁ, ଠିକ ଅଛି?
ନିଜର ଧ୍ୟାନ ରଖିବୁ।
ଏ ଦୁହିଁଙ୍କୁ ଏକାଠି ହବାରୁ ମତେ ଅଟକେଇବାକୁ ହବ। ମୋର ଏ ପିଲାଳିଆମି କାମରେ କିଛି ବି ହେଇପାରିବନି। କିଛି ଗୋଟେ ବଡ଼ କରିବାକୁ ହବ। ସେ ଡାକ୍ତର ବାବୁ ଆସନ୍ତୁ, ଏବେ ମୁଁ ତାଙ୍କୁ ହିଁ ବ୍ୟବହାର କରିବି।
ମାଲିକେ ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ সেখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ସମସ୍ତଙ୍କୁ ଏକାଠି ଦେଖିଲେ ବହୁତ ସୁନ୍ଦର ଲାଗୁଛି, ହେଲେ ହେଲେ ମୋତେ ଲାଗୁଛି କିଛି ଅଭାବ ଅଛି, ଯେମିତି ପରିବାର ପରିପୂର୍ଣ୍ଣ ନୁହଁ।
ହେଲେ କ'ଣ?
ମୁଁ କହୁଛି ରାଣା, ସେ ଟୋକା ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ତାକୁ ଦେଖିବା ବେଳଠୁ ମୋତେ ଅଜବ ଲାଗୁଛି, ଯେମିତି ଲାଗୁଛି ମୁଁ ସେ ଟୋକାକୁ ଜାଣିଛି। ମୋତେ ଯେମିତି ଲାଗୁଛି ବହୁତ ବର୍ଷ ପୂର୍ବରୁ ମୁଁ ସେ ଟୋକାକୁ କୋଉଠି ନା କୋଉଠି ଦେଖିଛି।
ମା, ତମ ସ୍ମରଣ ଶକ୍ତି ଲୁହା ଭଳି ଟାଣ, ଏ କଥା ମୁଁ ମାନୁଛି। ହେଲେ ସିଏ ତ ବହୁତ ବର୍ଷ ହେଲା ବିଦେଶରେ ରହି ପାଠ ପଢ଼ୁଛି, ତାକୁ କୋଉଠି ଦେଖିଥିବେ?
ଜାଣିନି, ହେଲେ ଜାଣିବାକୁ ହବ।
ଜ୍ୟୋତି, ଜ୍ୟୋତି, ତମ ଫୋନ୍ ରିଙ୍ଗ ହେଉଛି, ଚେକ୍ କର ଏତେ ରାତିରେ କିଏ କଲ୍ କରିଛନ୍ତି।
ଏତେ ରାତିରେ ସାର୍ଙ୍କ ଫୋନ୍। ହ୍ୟାଲୋ ସାର୍, ସବୁ ଠିକ୍ ଅଛି ତ?
ସରି ଜ୍ୟୋତି, ଏତେ ରାତିରେ ମୁଁ ତୁମକୁ ଡିଷ୍ଟର୍ବ କରିଲି।
କିଛି କଥା ନାହିଁ ସାର୍। ମୁଁ କ'ଣ କହୁଥିଲି କି ଆଜି ଯାହା ସବୁ ହେଲା ତାପରେ ଆପଣ ମୋତେ ପଢ଼େଇବା ବନ୍ଦ କରିଦେବେନି ତ? ଦେଖନ୍ତୁ, ମୋର ଡାକ୍ତର ହେବା ବହୁତ ଜରୁରୀ।
ମୁଁ ଜାଣିଛି ଜ୍ୟୋତି, ସେଇ ବିଷୟରେ ସେଇଥିପାଇଁ କଥା ହେବାକୁ ମୁଁ କଲ୍ କରିଛି। ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଆଜି ଯେଉଁ ଛୋଟିଆ ବୋକାମିରୁ ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଲା, ସେଥିପାଇଁ ମୁଁ ତୁମ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁନି। ଯଦି ଜୀବନ ବାବୁଙ୍କର ମୋ ଉପରେ ଭରସା ଅଛି, ତାହେଲେ ମୁଁ ତୁମକୁ ପଢ଼ାଇବା ଜାରି ରଖିବାକୁ ଚାହୁଁଛି।
ଭରସା ଅଛି ଡକ୍ଟର ସାର୍, ତ ସେଇଥିପାଇଁ ଆଜି ଯାହା କିଛି ବି ହେଲା ସେଇଥିପାଇଁ ମୁଁ ପୁଣି ଥରେ ଆପଣଙ୍କୁ କ୍ଷମା ମାଗୁଛି।
Thanks ଜୀବନ। ହଁ ଜ୍ୟୋତି, କାଲି ସକାଳେ ସେମ୍ ଟାଇମ୍।
ହଁ ସାର୍, ନିଶ୍ଚୟ।
ଆଉ ଆଜି ଯାହା ପଢ଼ିଛ ଟାଇମ୍ ବାହାର କରି ତାକୁ ନିଶ୍ଚୟ ରିଭାଇଜ୍ କରିବ।
ଆଚ୍ଛା ଠିକ୍ ଅଛି sir, good night.
Good night.
ମୁଁ ଡାକ୍ତର ହେବି, ପାଠ ପଢ଼ିବି, ମୋର ସବୁ ସ୍ୱପ୍ନ ପୁରା ହେଇଯିବ।
ଓକେ, ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ମୁଁ ମାଗଣାରେ ଲୋକଙ୍କ ଚିକିତ୍ସା କରିବି, ଗାଁରେ ଗୋଟେ ଡାକ୍ତରଖାନା ବି ଖୋଲିବି। ଇଏ ମୁଁ ପାଠ ପଢ଼ିକି ଡାକ୍ତର ହେବି, ମୋର ସବୁ ସ୍ୱପ୍ନ ପୁରା ହେଇଯିବ।
ଏତେ ଜୋରେ ଚିଲ୍ଲା ହନି, ଘର ଲୋକ ଉଠି ପଡ଼ିବେ, ଶୋଇଛନ୍ତି ସମସ୍ତେ।
ମୁଁ ଡାକ୍ତର ହେଇକି ମୋର ସବୁ ସ୍ୱପ୍ନ ପୁରା ହେଇଯିବ। ସାର୍ ବହୁତ ଭଲ ନା?
ଭଲ, ହଁ, ବହୁତ ଭଲ।
ଆମକୁ ଖାଲି ସେ କ୍ଷମା କରିଦେଲେନି, କୋଉ କଥାକୁ ନେଇ ଖରାପ ବି ଭାବି ନାହାନ୍ତି।
ହୁଁ, ଠିକ କହିଛ ତମେ। ଡକ୍ଟର ସାର୍ଙ୍କୁ ସନ୍ଦେହ କରିକି ଆମେ ଭୁଲ କରିଦେଇଛେ।
ଭରସା ତ ଜିତି ଯାଇ ଏବେ ଘରେ ପଶିଯାଇଛି। ଏବେ ବାସ୍ ସମସ୍ତଙ୍କୁ ଖୁସି କରି ଘରେ ରହିବାର ଅଛି। ଥରେ ମୋର ଏଣ୍ଟ୍ରି ହେଇଗଲେ ବହୁତ ମଜା ଆସିଯିବ। ଆଉ ଯେତେବେଳେ ମୋ ସତ ସମସ୍ତେ ଜାଣିବେ। ଜ୍ୟୋତି, ମୁଁ ଶୁଣିଛି ତମ ବାପା କୋମାରେ ଅଛନ୍ତି, ଆଉ ସିଏ ତମର ସବୁଠାରୁ ବଡ଼ ଦୁର୍ବଳତା। ଆଉ ତାଙ୍କ ଜରିଆରେ ମୁଁ ସମସ୍ତଙ୍କ ବିଶ୍ୱାସ ମୋ ଉପରେ ମଜବୁତ କରେଇବି ଆଉ ତମର ନିକଟତର ହେଇଯିବି। ଆଜିଠାରୁ ତାର କାଉଣ୍ଟଡାଉନ୍ ଆରମ୍ଭ।
ଆରେ ବାह, ସବୁଦିନ ସକାଳ 8ଟା ପର୍ଯ୍ୟନ୍ତ ତମେ ଘୁଙ୍ଗୁଡ଼ି ମାର, ଆଜି ଏତେ ଜଲ୍ଦି ଉଠି ଯାଇଛ? ହଁ,
ମୁଁ ନା ଆଜି ସକାଳୁ ଉଠି ସବୁ କାମ ସାରି ଦେଇଛି, ଜଳଖିଆ ବି ବନେଇ ଦେଇଛି, ଆଉ ଦେଖ ଲୁଗା ବି ଶୁଖେଇ ସାରିଲିଣି। ଏବେ ଶାନ୍ତିରେ ବସି ପାଠ ପଢ଼ିବି। ଆରେ ଆରେ, କ'ଣ କରୁଛ?
ତମକୁ ସାହାଯ୍ୟ କରୁଛି, ଦିଅ।
କାହିଁକି ମୋତେ ଫସେଇବାକୁ ଚେଷ୍ଟା କରୁଛ କହିଲ? ମା ଠାକୁରାଣୀ ଯଦି ଦେଖିଦେବେ ନା, ମୋତେ ସିଧା ବନ୍ଧୁକରେ ଉଡ଼େଇଦେବେ ଆଉ କହିବେ, ଏ ଜ୍ୟୋତି ମୋ ନତି ଘରର ଉତ୍ତରାଧିକାରୀ ଏବେ ଲୁଗା ଶୁଖେଇବ। ନା, ଆଦୌ ନୁହେଁ।
ଦିଅ।
ଆରେ ଆରେ, କାହିଁକି ତମେ ଏସବୁ କରୁଛ? ମୁଁ ଫସିଯିବି। ତା ଛଡ଼ା ତମେ ପାରିବନି, ଛାଡ଼।
କ'ଣ ପାରିବିନି ମୁଁ? ଏମିତି କ'ଣ କରିବାର ଅଛି କି ଏଥିରେ? ହଁ, ଖାଲି ଏ ଲୁଗାଟାକୁ ନେଇକି ଟାଙ୍ଗିବାର ଅଛି। କୋଉ ରକେଟ୍ ତିଆରି କରିବାକୁ ପଡ଼ୁଛି କି ଯେ ପାରିବିନି ମୁଁ? ଦିଅ ମୋତେ, ଦିଅ। ଠିକରେ ଲୁଗା ଚିପୁଡ଼ି ବି ଆସିନି ତମକୁ, ଶୁଖେଇବା ତ ଦୂରର କଥା। ମୁଁ ଶିଖଉଛି ତମକୁ, ଦେଖ।
ଆଚ୍ଛା, ତାହେଲେ ଏମିତି ଲୁଗା ଚିପୁଡ଼ନ୍ତି?
ଏମିତି ଧର, ଏମିତି ଧରିକି ଏମିତି ଚିପୁଡ଼, ଏମିତି ଧରିବ, ଏମିତି କରିକି।
ଆଚ୍ଛା, ଜ୍ୟୋତି ସାଙ୍ଗରେ ପଙ୍ଗା।
ଏମିତି ଛାଡ଼ିବିନି ତମକୁ। ମୋ ସହିତ ଖେଳୁଛ ତମେ। ଦେଖିବା କେମିତି ଖସିକି ଯିବ ମୋଠୁ।
ଦେଖିବା କେମିତି ଧରିବ। ଧର, ଆସ।